ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଳୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ବେଶୀ କଥା ନାହିଁ। ଦେଖ, ଡେଲି ଭିଡ଼ିଓ ମୁଁ ବନଉନି ଜଷ୍ଟ because ବାରମ୍ବାର କହୁଛନ୍ତି ଆସିବ ଆସିବ ଭ୍ୟାକେନ୍ସି ଉପରେ ଭିଡ଼ିଓ ନୁହଁ ଏଇଟା। କିଛି ପିଲା, ତିନି ଜଣ ଖଣ୍ଡେ ପିଲା ସକାଳୁ ମୋତେ ପଚାରିଲେ, ସାର୍, ଏଇଟା କ'ଣ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବ କି? ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲି ଲେଟର୍ ଆଉ ଏଇଟା ଅଥେଣ୍ଟିକ୍ ଲେଟର୍ ପୁରା। ଏଇଟା ଓଡ଼ିଶା ପୁଲିସ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ଆମର ଯେଉଁ ଡିଜି ଅଫିସର କଟକର ରିଅଲ୍ ଲେଟର୍। ଏଇଟା 2ରେ, ମାନେ କାଲି ରିଲିଜ୍ ହେଇଛି। ଏଇଟା କିଛି ନାହିଁ, ଏଇଟା ପଠାଇ ସମସ୍ତଙ୍କୁ, ଅଲ୍ SP, district SP ଆଉ ରେଲୱେ ପୋଲିସ ଆମର SP Cuttack, Rourkela ଆଉ ଯେଉଁ ଆମର ଅଛି ଆର୍ ଇଏ ଜିଆର୍ପି ଥାନା କଟକରେ ଅଛି, ରାଉରକେଲାରେ ଅଛି, ବ୍ରହ୍ମପୁର ଅଛି, ବ୍ରହ୍ମପୁର ପଠାଇନି। ଆଉ DCP ଆମ ଭୁବନେଶ୍ୱର, କଟକ, ଯେଉଁଟା ଆମର କମିଶନର ପୋଲିସ, ଆଉ ତାପରେ ତାଙ୍କମାନଙ୍କୁ ପଠାଇଛି। କ'ଣ ପଠାଇଛି ଭାଇ? ଡିଷ୍ଟ୍ରିକ୍ଟ କ୍ୟାଡ଼ର ଯେଉଁ ଆପଣଙ୍କର ଅଛି, କେତେ ଷ୍ଟ୍ରେନ୍ଥ ଅଛି, କେତେ ଭ୍ୟାକାଣ୍ଟ ଅଛି, ବୁଝିପାରିଲେ? ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କ କେତେ ଅଛି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି, ଭ୍ୟାକାନ୍ସି କେତେ ଅଛି, କାଟେଗୋରୀ ୱାଇଜ୍ ଦେବେ। ଓକେ, କେତେ ତାରିଖ ଭିତରେ ଦେବେ? 6/9 ଭିତରେ ଦେବେ। ଦେଲେ କ'ଣ ହେବ ନା ଆମର ଗଭର୍ଣ୍ଣମେଣ୍ଟ ଜଣାପଡ଼ିବ, ତାପରେ ଭ୍ୟାକେନ୍ସି କାଢ଼ିବାକୁ ଇଜି ହେବ। ମେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ 2025ରେ ଆସିପାରେ କି ମେ ବି ଆସିପାରେ 24ରେ ତ ଚାନ୍ସ କମ୍ ଅଛି, କିନ୍ତୁ 25ରେ ଆସିପାରେ। ଓକେ, ନେକ୍ସଟ ଯିବା। ଏଇଟା ହେଲା, ଏଇଟା ଅଥେଣ୍ଟିକ୍ ଲେଟର୍ ଭାଇ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାର ସମ୍ଭାବନା ଅଛି, 24ରେ ନାହିଁ, ବଟ୍ 25ରେ ଅଛି। ଆଉ କିଛି ଦେଖିବା। ପିଲା କହିଲେ, ସାର୍, ଏକ୍ସାଇଜ୍ ଡିପାର୍ଟମେଣ୍ଟର କେବେ ଆସିବ? ପିଲାଙ୍କର ବହୁତ ପ୍ରଶ୍ନ, ଏକ୍ସାଇଜ୍ କେବେ ଆସିବ? ପିଲା କହିବେ, ସାର୍, ଆମର ଏକ୍ସାଇଜ୍ କେବେ ଆସିବ? ପିଲା କହିବେ, ଆମର ଜେଲ୍ ୱାର୍ଡ଼ରେ କେବେ ଆସିବ? ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ମିନିଟ୍। ଆପଣ ଯଦି ଏଇ ଆର୍ଟିକଲଟା ପଢ଼ିବେ ନା, ଯେଉଁଟା ଆମର ଏଇ ଯେଉଁ ଆର୍ଟିକଲଟା ବହୁତ ଭାଇରାଲ୍ ହେଇଥିଲା, ବହୁତ ପିଲା, ବହୁତ ୟୁଟ୍ୟୁବର କଭର୍ କରିଥିଲେ, ବଟ୍ ଆପଣଙ୍କୁ କହିଦେଉଛି କ'ଣ ଆକ୍ଚୁଆଲି ରିଆଲିଟି କ'ଣ। ଆପଣ ତଳକୁ ଯିବେ, ଏଇଟା ଫଟୋ ଅଛି, କ୍ୟାବିନେଟ୍ ମିଟିଂର ଫଟୋ ଅଛି। ଓକେ, ଯେଉଁଟା ଆମର ଘୋଷଣା କରିଥିଲେ। ସବୁ ପଢ଼ିବିନି, କିଛି ପଢ଼ିବି, ବୁଝିପାରିଲେ ନା? ଟୋଟାଲ୍ ଆମର 3,99,000 ଅଛି। ଏଇଟା କହିଥିଲେ କି ଆମର ଲକ୍ଷେ ପ୍ଲସ୍ ଭ୍ୟାକେନ୍ସି ଅଛି, ବଟ୍ ଆପଣ ଏଇଠି ଦେଖନ୍ତୁ, 1,32,459ଟି ପଦବୀ ଖାଲି ପଡ଼ିଛି। ସେଥିରେ 92,203 ପଦବୀ ପୂରଣ ନିମନ୍ତେ ଏଇଟା ହେଉଛି ଏମ୍ପାୱାରମେଣ୍ଟ କମିଟି, ଯେଉଁଟା ଆମେ କହୁନି ଇସି, କ୍ଷମତାପ୍ରାପ୍ତ କମିଟି ଅନୁମୋଦନ ମିଳିସାରିଥିବା ବେଳେ 40,000, ଏଇଟା ଏଇ ଫିଗର ଦେଖନ୍ତୁ, 40,256ଟି ପଦବୀ ଅନୁମୋଦନ ପ୍ରକ୍ରିୟା ସେପ୍ଟେମ୍ବର ମାସ ସୁଦ୍ଧା ସରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ମାସରେ ସରିଯିବ। 9,220ଟି, 92,000 ଏଇଟା ହେଇଗଲା। ତାପରେ ଓକେ, ଆପଣ ଏଇ ଯେଉଁ 40,000ରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଏଇ 40,000ରେ ଦେଖ, ଏଇ ଯେଉଁ ଲେଖିଛି 40,256ଟି ପଦବୀ ଯେଉଁ ଦିଆଯିବ, 16,378ଟି ହେଉଛି ଆମର ଗଣଶିକ୍ଷା ସ୍କୁଲ, ଏଇଟା ହାଇସ୍କୁଲ ଆଉ ଜେଟି, ଏଇଟା ଜେଟି, ଟୋଟାଲ୍ ଜେଟିର ହେବ। 6150ଟି ହେଉଛି ଗୃହ। ଏଇଟା ଯେଉଁ 6150 ଅଛି, ଆପଣ ମାନିକି ଚାଲନ୍ତୁ, ଟୋଟାଲ୍ ଅଛି 6150। 6150ରେ କ'ଣ କ'ଣ ଅଛି ଆମେ ଜାଣିନାହେଁ। ଆପଣ କହିବେ ଏସ୍ଆଇର ଅଲରେଡ଼ି ହେଇସାରିଛି, ଆମର OSAP ଆଇଆର୍ବିର ହେଇସାରିଛି, ଆମର କମ୍ୟୁନିକେସନ୍ କନଷ୍ଟେବଲର ହେଇସାରିଛି, ଆମର PMT ଡ୍ରାଇଭରର ହେଇଯାଇଛି। ଓକେ, ତାପରେ ଆଉ କ'ଣ ହେଇଯାଇଛି ହେଲା, ଆଉ 6150 ପୋଷ୍ଟ ଆସିବ। ହୋମ୍ ଡିପାର୍ଟମେଣ୍ଟ, ଆପଣ ଯଦି ହୋମ୍ ଡିପାର୍ଟମେଣ୍ଟ ପଚାରିବେ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କିଏ କିଏ ଆସୁଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି ମୁଁ କିଏ କିଏ ଆସୁଛନ୍ତି। ଏଇଟା ମୁଁ ଓଡ଼ିଶା ମାନେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ହୋମ୍ ପେଜ୍ରେ ଅଛି, ଆପଣ ଏଇଠିକି ଯାଇକି ଦେଖିପାରିବେ। ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ କ'ଣ କ'ଣ ଆସୁଛି। ଆମର ଓଡ଼ିଶା ପୋଲିସ ତ ଆସୁଛି ସବୁ ପୋଷ୍ଟ, ଏଭ୍ରି ପୋଷ୍ଟ, ତାଙ୍କର କ୍ଲର୍କ ହେଉ, ଆମର ଏଭ୍ରି ପୋଷ୍ଟ ହେଉଛି ଓଡ଼ିଶା ପୋଲିସରେ ଆସୁଛି। ତାର ପୋଲିସ କମିଶନରେଟ୍ ଯେଉଁଟା ଆମ କଟକ ଭୁବନେଶ୍ୱର ଅଛି, ତାର ବି ସବୁ ପୋଷ୍ଟ ଆସୁଛି। ଓଡ଼ିଶା ପ୍ରିଜନ୍ସ ମାନେ ଜେଲ୍ ୱାର୍ଡ଼ର ଯେଉଁ ଆମର ଜେଲ୍ ସଂସ୍ଥା ପୁରା ଆସୁଛି, ତା ଅଣ୍ଡରରେ ଆସୁଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ତା ଅଣ୍ଡରରେ ଆସୁଛି। ତାର ୟାର ତ କିଛି ଭ୍ୟାକେନ୍ସି କିଛି ନାହିଁ ଏମିତି କିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ୍, ଏଇଟା କର୍ପୋରେସନ୍ ୟା ଅଣ୍ଡରରେ ଆସୁଛି, ୟାର ବି ଭ୍ୟାକେନ୍ସି ହେଇପାରେ। ଆଉ ଗୋଟେ ହେଲା DG fire service, home guard ଆଉ ସିଭିଲ୍ ଡିଫେନ୍ସ। ତ ମେ ବି ହୋମଗାର୍ଡ଼ ଯେଉଁ ପୋଷ୍ଟ ଅଛି, ଆପଣ କହୁଥିଲେ କି କିଛି ପିଲା କହୁଥିଲେ କି ସାର୍, 4000 ଖଣ୍ଡେ OIS ଆସିବ, OISF ଆସିବ, ସେଇଟା ଥାଇପାରେ। ହୋମଗାର୍ଡ଼ଟାକୁ ଯେଉଁ ହୋମଗାର୍ଡ଼ର ଡିଜି ଅଛନ୍ତି, ମେ ବି ସେ ଯେଉଁ ଦୁଇ ସମଥିଙ୍ଗ 2000 ସମଥିଙ୍ଗ ହୋମଗାର୍ଡ଼ ଆସିବ, ସେଟା ହେଇପାରେ। ଫାୟାରର ବି ପୁଣି ହେଇପାରେ, ଫାୟାରର ପୁଣି ପୋଷ୍ଟ ଆସିପାରେ। ମୋଟାମୋଟି ଏତିକି ହିଁ ଅଛି, ବୁଝିପାରିଲେ? ଆଉ ସବୁ ପୋଷ୍ଟ ଅଲରେଡ଼ି ଇସି ଆପ୍ରୁଭ୍ କରିସାରିଛି। ଆମର OSAP IRB ହେଉ, ଏବେ ଶ୍ରୀମନ୍ଦିର ବଟାଲିୟନ୍ ଏବେ କ୍ରିଏଟ୍ ହେଇନି, ସେଇଟା ଇସିଫାକୁ ଯିବ। ଓକେ, ପିଲା କହିବେ, ସାର୍, ଶ୍ରୀମନ୍ଦିର ବଟାଲିୟନ୍ ବି ଅଛି, ତ ସେଇଟା ଯିବ। ତ ଏଇ 6000 ପୋଷ୍ଟ ହେଇଗଲେ ଆପଣ, ମୋର କହିବାର ମିନିଂ ହେଲା ଆମର ମାନେ ପାଠ ଯଦି ଯାହାର ଏଜ୍ ନାହିଁ, ଗୋଟେ ପିଲାର ଆପଣଙ୍କର 26 ଏଜ୍ UR ପିଲାର ହେଇଯାଇଛି, ବୁଝିପାରିଲ ତ? ବର୍ତ୍ତମାନ କାଲି ବାହାରିଛି ଆମର NTPC RRBର ରେଲୱେ 3 ବର୍ଷ ଏଜ୍ ଦେଇଛି। ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ମେ ବି ଏଜ୍ ମିଳିପାରେ। ବର୍ତ୍ତମାନ ଯଦି ପାଠ ନ ପଢ଼ିବ, କିଛି ଇସ୍ୟୁ ନାହିଁ। ପିଲାମାନେ କହୁଛନ୍ତି କେସ୍ କରିବେ, ପିଲା କେସ୍ କରିବେ, ଯାହା ଇଚ୍ଛା ଯାହା କରିବେ। କିନ୍ତୁ ଯାହାର ଏଜ୍ ଅଛି, ଯେଉଁ ପିଲାର ଏଜ୍ ଅଛି, ସିଏ ତ ଭାଇ ସିଲାବସ୍ କମ୍ପ୍ଲିଟ୍ କର, ମିନି ମକ୍ ଦିଅ ଭାଇ। ମିନି ମକ୍ ଦେବାକୁ ପଡ଼ିବ, ଯଦି ପୁରା ମକ୍ ମିନି ପୁରା ଫୁଲ୍ ମକ୍ ଦେବାକୁ ପଡ଼ିବ। ତାପରେ ଆମର କ'ଣ କରିବାକୁ ପଡ଼ିବ? ଫୁଲ୍ ମକ୍, ମିନି ମକ୍ ଆଉ ରିଭିଜନ୍, ଏଇ ତିନିଟା ଆମକୁ ବଞ୍ଚେଇ ପାରିବ, ବୁଝିପାରିଲ? ପିଲା କହୁଛନ୍ତି, ସାର୍, ଆମେ ମକ୍ କରୁଛୁ। ଆପଣ ଗୋଟେ ପିଲା ମୋତେ କହିଥିଲା, ସାର୍, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଉପରେ ଆପଣ ଭିଡ଼ିଓ ବନଉନାହାନ୍ତି। ଦେଖ, ମୁଁ ଭାଇ ଦେଖ, ମୁଁ କହୁଥିଲି, କିଛି ପିଲା କିଛି ନେଗେଟିଭ୍ କମେଣ୍ଟ କଲା, ଭଲ ଲାଗୁନି ଆଉ। କିନ୍ତୁ ଆପଣ ଯେଉଁଠି ମକ୍ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ରିୟମ୍ବଦାରେ କ'ଣ ଗୋଟେ ମାନେ ସ୍ପେଶାଲିଟି କ'ଣ? ପ୍ରିୟ ସ୍ପେଶାଲିଟି ହେଉଛି ସେମାନଙ୍କର ଯେଉଁ ଟିମ୍ ଅଛି, ସେମାନେ ଓଡ଼ିଶା, ସେମାନେ ସ୍ପେସିଫିକଲି ଓଡ଼ିଶା ପାଇଁ ଫୋକସ୍ କରୁଛନ୍ତି। ଓଡ଼ିଶାର OSSS exam, ତାର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଥିଲା, ତାର ଯିଏ ମକ୍ ନେଇଛି ତାକୁ ପଚାରିବେ କେବେ, ଆପଣମାନଙ୍କ ପାଖରୁ ପଚାରନ୍ତୁ କିଏ ନେଇଛି, ତାଙ୍କୁ କେତେ ଫାଇଦା ମିଳିଛି ସାଇନ୍ସରେ ଆଉ କମ୍ପ୍ୟୁଟରରେ। ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିଛି। ସେଇଭଳିଆ ଆପଣ ମକ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଡାଉନଲୋଡ଼୍ କରନ୍ତୁ, ତାର ଫ୍ରି ମକ୍ ଅଛି, ଫ୍ରି ମକ୍ ଦେଇକି ଦେଖନ୍ତୁ, ଯଦି ଭଲ ଲାଗିବ କିଣିବେ, ନହେଲେ ମକ୍ କେଉଁଠି ବି ଦିଅନ୍ତୁ, ମିନି ମକ୍, ମକ୍ ତମ ଆପଣଙ୍କ ଇଚ୍ଛା କେଉଁଠି, ସେକ୍ସନାଲ୍ ମକ୍, କିନ୍ତୁ ମକ୍ ଦେବାଟା ହେଉଛି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଯଦି କମେଣ୍ଟ ବକ୍ସରେ ଜଣେଇ ଲେଖିଦେବ କି ଭାଇ, ସାର୍ ଭିଡ଼ିଓ ବନାନ୍ତୁ, ମୁଁ ତାଙ୍କ ଆପ୍ରେ କେମିତି କ'ଣ ହେଉଛି ମୁଁ ଦେଖେଇଦେବି। ଓକେ, ତ ଆପଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଗୁଗଲ୍ ଷ୍ଟୋରରେ ଅଛି, ଆପଣ ଯାଇକି ସେଠି କ୍ଲିକ୍ କରି ଲେଖନ୍ତୁ, ତାଙ୍କର ଆପ୍ ଅଛି, ଆପ୍ ଯାଇ ଡାଉନଲୋଡ଼୍ କରିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବୁଝା ପଡ଼ିଯିବ, ଆପଣ କିଣିପାରିବେ। ଓକେ, ଏଇଆ ଥିଲା କଥା। ଆଉ ଗୋଟେ ପିଲା ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି, ଏଇଟା ଜଣେ ପିଲା ଗ୍ରୁପ୍ରେ ପଠେଇଛନ୍ତି, ମୋତେ ପଠେଇଛନ୍ତି। ଦେଖ, OTV ଦେଖାଉଛି ଭାଇ, 100 ଦିନ ଭିତରେ 3000 ପୋଲିସ ପଦବୀ ପୂରଣ ନିଷ୍ପତ୍ତି। ଏଇଟା OTV କହୁଛି, ଆମର ସମ୍ବାଦ କହୁଛି 100 ଦିନ ଭିତରେ 3000 ପୋଲିସ ନିଯୁକ୍ତି। ନିଯୁକ୍ତି ମେଳା ବି କହୁଛି, ବୁଝିପାରିଲେ? ନିଯୁକ୍ତି ମେଳା ବି କହୁଛି କି ନିଯୁକ୍ତି ମେଳା ବି କହୁଛି ପୋଲିସ ଆସିବ। କିନ୍ତୁ OPRB ଦେଖ, OPRB କ'ଣ କରୁଛି ଦେଖନ୍ତୁ। ମାନେ OPRB ତା'ର ପୁରା ଆରାମସେ ଶୋଇଛି। ଏଇଟା ଭଲ ଯିଏ ବି ବନେଇଛ ଭାଇ, ବଢ଼ିଆ ବନେଇଛି, ଏଡ଼ିଟିଂ କରିକି ମସ୍ତ ବନେଇଛି, ହେଲା। ଆଉ ଗୋଟେ ମିସ୍ ହେଇଗଲା, ଏଇଠି ୟୁଟ୍ୟୁବର ଲେଖିବାର ଥିଲା। ଏକରେ OTV, ଏଠି ମିଡ଼ିଆ, ଏଥିରେ ମିଡ଼ିଆ ଲେଖିବା କଥା, ମିଡ଼ିଆ, ଏଥିରେ ମିଡ଼ିଆ, ଏଥିରେ ନ୍ୟୁଜ୍ ପେପର୍, ଏଥିରେ ନିଯୁକ୍ତି ମେଳା। ଆଉ ଗୋଟେ 4 ନମ୍ବର କରିକି ଏଠି ୟୁଟ୍ୟୁବର ଲେଖିଥାନ୍ତ, ହେଲା, ୟୁଟ୍ୟୁବର ଲେଖିଥାନ୍ତ ଏଠି, ହେଲା, ବଢ଼ିଆ ହେଇଥାନ୍ତା। ଓକେ, ଡାଉଟ୍ସ ଦେଖନ୍ତୁ, ଡାଉଟ୍ ଯାହାର ଅଛି ତ ମାନେ ମୋଟାମୋଟି ଲାଷ୍ଟ କଥା ହେଲା ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ହେଲା। ସବୁକିଛି ଆସିବ, ଲାଇନ୍ ହେଇକି ଅଛି, ଯେତେବେଳେ ଆସିବ ସେତେବେଳେ ଆପଣଙ୍କୁ ଯଦି ରେଡ଼ି ଅଛନ୍ତି ଆପଣ ଚାକିରି ପାଇବେ। ଯେମିତିକି ଏବେ RPF ଆସିବ, RPF ତ ଆସିବ ହିଁ ଆସିବ ନା, ଯେ ପାଇବ। SSC GD ତ ଆସିବ, ଏ ଫିକ୍ସ SSC GD ଆସିବ। ୟା ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଆସିବ। ପ୍ୟାଟର୍ନ ସବୁ ସେମ୍, ଯିଏ ପାଠ ପଢ଼ିଲା, ଯିଏ ସିଲାବସ୍ କମ୍ପ୍ଲିଟ୍ କରିଛି ସେ ପାଇବ, ଯିଏ ଖାଲି ମସ୍ତି କରୁଛି ସେ ପାଇବନି, ସିଧା କଥା। ସୋ ସିମ୍ପଲ୍ ଆଜ୍ that. ଗୋଟେ ପିଲା ଲାଇବ୍ରେରୀରେ 12 ଘଣ୍ଟା ଖଟୁଛି, 12 ଆୱାର୍ସ, ହେଲା, ଗୋଟେ ପିଲା ମସ୍ତି କରୁଛି, ହେଲା, ଖାଲି ୟୁଟ୍ୟୁବ୍ ସର୍ଟସ୍ ଦେଖୁଛି, ୟୁଟ୍ୟୁବ୍ରେ ଖାଲି ଭିଡ଼ିଓ ଦେଖୁଛି, ତ ଓଭିୟସଲି ତୁମେ ଜାଣିଥିବ କିଏ ପାଇବ। ଓକେ, ଆଜି ପାଇଁ ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।